ଶେଷରେ ସମସ୍ତେ ଗୋଟେ ଗୋଟେ ମିଠା ଖାଇ ଯିଏ ଯା ଘରକୁ ଯିବେ। ଆଜି ପାଇଁ ଏତିକି, ବାଇ ବାଇ କରିଦିଅ। ଆରେ ଜୁରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। କାଲି ତ ଆମେ ଯାଇଥିଲୁ, ମାନେ ଉଦୁଳା ସାଇଡ଼୍ ଯାଇଥିଲୁ, ମୟୂରଭଞ୍ଜ। ଆଉ ପାଖାପାଖି 300 କିଲୋମିଟର ପାଖାପାଖି ଖାଲି ଯିବା ଆସିବା ହେଇଗଲା। ଆଉ ଯେତେ କଷ୍ଟ ହେଲେ ବି ଗୋଟେ ନୂଆ ନୂଆ କଣ୍ଟେଣ୍ଟ ତ ଦେବାକୁ ପଡ଼ିବ। ଆପଣଙ୍କୁ କେତେ ହେଲୋ ଗାଇସ୍ ସେଇଗୁଡ଼ା କହିବି, ସେଗୁଡ଼ା ତ କହିହେବନି ନା। ତ ଆପଣଙ୍କୁ କିଛି ନୂଆ ଦେଖେଇବା ପାଇଁ ମାନେ ନୂଆ ନୂଆ ଟିକେ ମୁଁ ଚେଷ୍ଟା କରୁଛି। ଆଉ ଯେତେ ନୂଆ ଆପଣ ଦେଖିବେ, ସେତେ ମୋ ପାଇଁ ଭଲ। ଆଉ ଆପଣ ନୂଆ ନୂଆ ନ ଦେଖିଲେ ଭିଡ଼ିଓ ଦେଖୁନାହାନ୍ତି କିମ୍ବା ସବସ୍କ୍ରାଇବ୍ ବି କରୁନାହାନ୍ତି। ସେଥିପାଇଁ ଯେତେ କଷ୍ଟ ହେଲେ ବି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ପାର୍ଟ 2 ତ ପଡ଼ି ସାରିଥିବ, ଆପଣମାନେ ଦେଖିବେ। ଆଉ ସେକେଣ୍ଡ କଥା, ଏବେ ଚାଲନ୍ତୁ ଟିକେ ଚାଲି ଆସିବା। ଚାଲି କାଲି ଟିକେ ବହୁତ ମାନେ ଖାଇବା ଏଟା ସେଟା ଟିକେ ଡିଷ୍ଟର୍ବ ହେଇଯାଇଛି ନା, ଟିକେ ଚାଲିଦେଲେ ଟିକେ ଭଲ ଲାଗିବ, ଚାଲିଦେଲେ ଟିକେ ଭଲ ଲାଗିବ। ଚାଲନ୍ତୁ ଯିବା ଚାଲିବା ପାଇଁ। ଏବେ ଟିକେ ରୋଡ଼ରେ ଚାଲିଦେବା, ଟିକେ କଣ୍ଟିନ୍ୟୁ ଟିକେ 1-2 କିଲୋମିଟର ଚାଲିଦେବା। ସବୁଦିନ ମାନେ ସମୟ ହେଉନାହିଁ। ସମୟ କାହିଁକି ହେଉନାହିଁ? ମାନେ ରାତିରେ ଟିକେ ରାତି 1 ହେଇଯାଉଛି ଶୋଇବା ପାଇଁ, ଆଉ ନିଦ ବି ତାର ଅଟୋମେଟିକ୍ 6ଟା ବେଳେ ଭାଙ୍ଗି ଯାଉଛି। କିଛି ମାନେ କହିବାର ନାହିଁ, 6ଟା, 5:30, 6ଟାରେ ଭାଙ୍ଗି ଯାଉଛି। ଆଉ ମାଇଣ୍ଡରେ ସବୁବେଳେ ଗୋଟେ ଟେନସନ୍ ହେଉଛି କି ଆପଣମାନଙ୍କୁ କ'ଣ ଗୋଟେ ନୂଆ ଦେବି, କ'ଣ ନୂଆ ଦେବି। ସେଇ ନୂଆ ଦେବା ପାଇଁ ମାନେ ଚିନ୍ତା କରୁ କରୁ ମାନେ ଲେଟ୍ ବି ହେଇଯାଉଛି। କେତେବେଳେ ଭିଡ଼ିଓ ବି ଭଲ ପଡ଼ୁନି, କଣ୍ଟେଣ୍ଟ ମିଳୁନି। ଆପଣଙ୍କୁ ଯେତିକି ଦେଖାଉଛି ଟିକେ ସେତିକି ଦେଖନ୍ତୁ, ତାପରେ ମୁଁ ଧୀରେ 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 ମୁଁ ଭଲ ଭଲ କଣ୍ଟେଣ୍ଟ ଦେବି। ଆଉ ତାପରେ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ଇଏ ତ ହେଉଛି ଆମ ଗାଁ ହସ୍ପିଟାଲ। ଏଇଟା ହସ୍ପିଟାଲ ଆଗରୁ ଏମିତି ନଥିଲା। ଆମେ ପିଲାବେଳେ ୟା ଭିତରେ ଚକି ଖେଳୁଥିଲୁ, ତା ଭିତରେ ଆମେ ଚକି ଖେଳୁଥିଲୁ, ସାଇକେଲ ଚଲାଉଥିଲୁ। ମୋ ସାଙ୍ଗ ସିତୁ ମହାନ୍ତି, ସିଏ ମାନେ ପ୍ରବଳ ପ୍ରବଳ ବଦମାସ ଥାଏ। ସିଏ କେଉଁଠି କେଉଁଠି ଚଢ଼ିକି କ'ଣ କରିବ ତାର ଠିକ୍ ନାହିଁ। ତା ଘରଟା ଏଇଠି ପାଖରେ ନା, ତ ସେ ହସ୍ପିଟାଲକୁ ସେ ପୁରା ଘାଣ୍ଟି ଦେଉଥାଏ, ଘାଣ୍ଟି ପକାଉଥାଏ। ଏ ଦେଖନ୍ତୁ, ଏବେ ଗଛ ଫଛ ଲଗେଇ ଦିଆଗଲାଣି, ସେଥିପାଇଁ ଟିକେ ଭଲ ଲାଗୁଛି, ନହେଲେ ପୁରା ଘାଣ୍ଟି ପକେଇବେ। ଏବେ ଚାଲନ୍ତୁ, ଆଗରେ ଜୀବନ ବାବୁ ଅଛନ୍ତି, ତାଙ୍କୁ ଟିକେ ଦେଖା। ମିଷ୍ଟର ଜୀବନ, ଜୀବନ ଦେଖନ୍ତୁ ଠିଆ ହେଇଛି ସେଇ ଜୀବନ। ଚାଲନ୍ତୁ ତାକୁ ଦେଖା। ମୁଁ ଏବେ ମାନେ କହିଲି କ'ଣ ଯେ ଜୀବନ ପାଖକୁ ଯିବି, ଜୀବନ ପାଖକୁ ଆସିଗଲି। ସବୁବେଳେ ଭିଡ଼ିଓରେ କହୁଛି କି ଜୀବନ, ଜୀବନ, ଜୀବନ। ଏଇ ପିଲାଟା ହେଉଛି ଜୀବନ, ଗୁଜୁମ ଫ୍ରେଣ୍ଡ, ଗୁଜୁମ ଗୁଜୁମ। ଠିକ୍ ଅଛି, ଇଏ ବୁଲତେ ସିନା ଯାଇପାରୁନି, କିନ୍ତୁ ନାଁଟା କହିଦେଇତେ ହେଉଛି। ଆଉ ମାନେ ମୋର ତିନିଟା ସାଙ୍ଗ ଅଛି, କ'ଣ କରିଛି। ଆଉ ଏକୁକା ପଛରେ ସାର ଦୋକାନ ଅଛି, ଯେତେବେଳେ ସାର ନେବେ ଟିକେ ଚାଲିବେ। ଆଉ ଏବେ ଦେଖନ୍ତୁ ବୁଢ଼ୀ, ଏ ବୁଢ଼ୀ କିଛି କହ। ହଁ ବୁଢ଼ୀ, ଗୋଟେ କିଛି କହ। ତୁ କାଆଡ଼େ ଯାଉଛୁ? କାଆଡ଼େ ଯାଉଛୁ? ଏଇ ବାଡ଼କୁ। ଆଉ ଗାଈ ରଖିନୁ? ଗାଈ ନାହିଁ? ଗାଈ ବିକି ଦେଇଛୁ? ନାଇଁ। ତୁ କହ ଗୋଟେ, କିଛି କହ ଗୋଟେ।
କୁକୁର କାମୁଡ଼ିଥିଲା, ଦୁଧ ଖାଇଗଲାନି, ବିକିଦେଲି।
ଓହୋ, ଗାଈ ନା। ଇଏ ଆଈ ହୁଏ, ମାନେ ମୋ ମାର ବି ଆଈ, ମୋର ବି ଆଈ, ମୁଁ ବି ଆଈ ଡାକିଛି। କିସ ଡାକା ମୁଁ ଜାଣିନି, ମୁଁ ଆଈ ଡାକେ, କିନ୍ତୁ ବୁଢ଼ୀଟା ବଢ଼ିଆ। ଆଉ ଚାଲନ୍ତୁ ଟିକେ ଜୀବନ ଦୋକାନରେ ଟିକେ ଏବେ ଟିକେ ବସିବା। ଆଉ ଚାଲନ୍ତୁ ଟିକେ ଟିକେ ବସିବା ଏବେ। ଏ ଜୀବନ ଦୋକାନରେ ଟିକେ ବସିଥିଲେ, କଥାବାର୍ତ୍ତା ଟିକେ କରୁଥିଲେ। କଲେଜରେ CLC certificate ଦେବେ କ'ଣ କେମିତି ଟିକେ ଆମେ ଆଲୋଚନା କରୁଥିଲେ। ତାପରେ ତା ଦୋକାନରେ ଟିକେ ଭିଡ଼ ବି ହେଇଗଲା, ସେଥିପାଇଁ ମୋର ବି ଚାଲିବା ବି ସରିଗଲା, ମୁଁ ଚାଲିକି ଆସିଲି। ତାପରେ ଏବେ ଚାଲନ୍ତୁ ଟିକେ ଘର ଆଡ଼କୁ ଯିବା। ଆଉ ଏଇଟା ହେଇନାହିଁ। ଆମ ଗାଁ ଏବେ ବି ବ୍ରିଟିଶ କାଳରେ ଅଛି ଆଉ ରହିଥିବ ହେଲା। ଘରକୁ ଯିବା ଚାଲନ୍ତୁ। ଆଉ ଇଏ ହେଉଛି ତପୁ, ତପୁ ମହାନ୍ତି। କ'ଣ ବି ପାଠ ପଢ଼ତେ ଯାଇନୁ କେନେ ଆଜି? ଆଜି ପାଠ ପଢ଼ତେ ଯାଇନୁ କେନେ? ହଁ, ଆଜି ରବିବାର, ମୋର ମନେ ନାହିଁ ଆଜି ରବିବାର। ଆଜି ରବିବାର, ଟ୍ୟୁସନ୍ ଛୁଟି, ସ୍କୁଲ ଛୁଟି, ସବୁ ଛୁଟି। ଆଉ ତୁ ଯାଇନୁ କେନେ? ହଁ, ଚାହା କଣ୍ଡାର କ'ଣ ହେଇଛି? କାଆଡ଼େ ଚାଲିଲୁ? ସାଙ୍ଗ କତିକି। ଆମେ ବି ରବିବାର ଆମେ ବି ସାଙ୍ଗ ପାଖକୁ ଯାଉଥିଲୁ। ଏବେ ଆମେ ସବୁଦିନ ସାଙ୍ଗ ପାଖକୁ ଯାଉଛୁ। ହଉ ଚାଲନ୍ତୁ ଘରକୁ ଯିବା ଟିକେ। ଏଇଟା ଗାଁ, ଆମ ଗାଁ ଭିଡ଼ିଓ ଟିକେ ଦେଖି ନିଅନ୍ତୁ ଭିୟୁଟା ଭଲସେ। ଆହୁରି ଆଗକୁ ଚାଲନ୍ତୁ, ଆହୁରି ଦେଖେଇବି।
ଏଇଟା ହେଉଛି ଆମ ଭାଇ, ସେ ତାର ଚାହା ଫ୍ୟାକ୍ଟ୍ରି ଏଇଟା। ଏଇଠି ଦେଖନ୍ତୁ, ଏଇ ଲୋକେସନରେ ଶିବ ଭାଇର ଚାହା ଫ୍ୟାକ୍ଟ୍ରି। ଏଇଠି ଗାଁରେ ଟ୍ୟୁସନ୍ ହୁଏ ଛୁଆମାନଙ୍କର, ମାନେ ଏଇଠି ହଷ୍ଟେଲଟା, ଏଇଟା ହେଉଛି ହଷ୍ଟେଲ। ଏଇଠି ଚାଲନ୍ତୁ, ଏଠି ଧାନ ଚାଷ ବି ହେଇଗଲାଣି। ଏଇଟା ଆମ ସେ ସନୁ ଭାଇର ନୂଆ ଘର ହେଉଛି ଏଇଟା। ସନୁ ଭାଇ ହେ ଅଫୁକା ରାନ୍ଧିଛ। ଏବେ ସିଧା ଘରକୁ ଯିବା, କାହିଁକି ନା ପ୍ରବଳ ଭୋକ ଲାଗିଲାଣି। ରାତିରେ ଲେଟ୍ରେ ଶୋଇବା ବି ହେଉଛି। ଯାଇକି ଜଲ୍ଦି ଖାଇଦେବା, କିଛି ହଉ ନ ହଉ। ଏ ଗାଡ଼ି ଧୁଆ ହେଉଛି ନା କିସ? ହଁ, ନା ନା, ତାକୁ ରିଲ୍ କରିଦେ ନବ। ଜାଗାଟାରେ ଆମେ ବହୁତ କ୍ରିକେଟ, ଚକି, ବାସ୍କେଟବଲ୍ ବହୁତ ଖେଳିଛୁ ସେ ପିଲାବେଳେ, ଏବେ ତ ନାହିଁ। ଏବେ ଚାଲନ୍ତୁ ଧୀରେ ଧୀରେ ଘରକୁ ପହଞ୍ଚିଲେ। ଆମେ ହଂସ ଅଣ୍ଡା ଦେଉଛି? ଅଣ୍ଡା ଦିଏନି କେନେ? ଓହୋ, ହଂସ ଅଣ୍ଡା, ହଂସ ଅଣ୍ଡାରେ ବହୁତ ପ୍ରୋଟିନ୍ ରୁହେ, କିନ୍ତୁ ପେଟ ପ୍ରବଳ ଗରମ ହୁଏ, କ'ଣ କରିବ। ଏବେ ଚାଲନ୍ତୁ ଟିକେ ପୁରୁଣା କହିଲେ କି ଭିଡ଼ିଓ କଲ୍ କରିବା ପାଇଁ। ଏ ଭିଡ଼ିଓ କଲ୍ କାହା କରିବି? ଓ ଝୁନୁ ବାବୁ ନା? ଓକେ ଓକେ, ଚାଲନ୍ତୁ ଟିକେ ଭିଡ଼ିଓ କଲ୍ କରିଦେବା। ମର୍ଣ୍ଣିଂ ୱାକ୍ ସାରି ଆସିଲା ପରେ ମୁଁ ଦୁଇଟା ଖାଇଦେଲି। ଖାଇସାରିଲା ପରେ ମୋର ମନେ ନାହିଁ ଯେ ଆଜି ଭାଇ ଝିଅର ଜନ୍ମଦିନ, ଆଉ ତାକୁ ୱିଶ୍ କରିବା ପାଇଁ ବି ମୁଁ ଭୁଲି ଯାଇଛି। ଏବେ ମୁଁ ଯିବି ସେଇଠି, ବାପା ଆଉ ମା ସେଇଠି ଚାଲିଗଲେଣି। ଆଉ ସେଇଠି ଗଲା ପରେ ମୁଁ ଦେଖିବା, ମାନେ ରାନ୍ଧିବା ଦାୟିତ୍ୱଟା ବାପାଙ୍କୁ ଦିଆହେଇଛି, ସେ ରନ୍ଧାରନ୍ଧି କରିବେ। ଚାଲନ୍ତୁ ଯିବା ଭାଇ ଘରକୁ। ଏବେ ଆସି ପହଞ୍ଚିଗଲି ମୋ ଭାଇ ଘରେ। ଆଉ ଦେଖନ୍ତୁ ଏଇ ଛୁଆର ଜନ୍ମଦିନ। ତ ଜନ୍ମଦିନ ଆଜି ଯେ ଆଜି କିସ ଖାଇତେ ଦେବୁ ଆମକୁ? କ'ଣ ଖାଇତେ ଦେବୁ?
କ୍ଷୀରି ମାଂସ ଭାତ।
ଏ
କ୍ଷୀରି ମାଂସ ଭାତ।
କ୍ଷୀରି ମାଂସ ଭାତ। ଏଟା କିଏ କରୁଛି? କିଏ?
ଜେଜେ।
ଜେଜେ କରୁଛନ୍। ଆଉ ତ ଜେଜେ କିସ ଆଣି ଦେଇଛନ୍ ତତେ ଗିଫ୍ଟ? ଦେଖା ତ, ଚା ଚା। ତ ଜେଜେ କିସ ଆଣି ଦେଇଛନ୍?
ସାଇକେଲ।
ସାଇକେଲ। ସାଇକେଲଟା ଘିନେ ଘିନେ। କେ ସାଇକେଲଟା ଦେଖେ। ଏଇଟା ଘିନେ ଘିନେ, ବାହାରକୁ ଘିନେ, ନୁକୁକୁ ଦେଖା, ଲୋକମାନେ ଦେଖିବେ। ସାଇକେଲ ଦେଖା। ସାଇକେଲ ଗଡ଼ି ପାରୁନୁ କି ସାଇକେଲ ଚଲିବେ? ଏ ହେ, ଏ ସାଇକେଲ ଆଉ ଖାଲି ଖାଲି ଆଣିଦେଲ। ଆୟ ଆୟ ଆୟ। ହଁ, ହଉ ଦେ, ସେଇଠିକି ନେଇଯା, ଟିକେ ଚଲିକି ଦେଖା। ହୁଁ।
ମୁଁ ଚାଲିପାରିବିନି ଆଜି।
ହଁ, ଚଲା। ହଁ ହଁ, ସେ ବଣକୁ ନେଇ ଚାଲିଗଲା। ସାଇକେଲ ଭଲ କି ଚଲା। ତୁ ତ ସାଇକେଲ ଚଲା ଜାଣୁନୁ। ଏଟା ତ ତୋ ଜେଜେ ଏଟା ଆଣି ଦେଇଛନ୍ ଆଜି?
ଜାଣିଛି। କାଲି କାଲି।
କାଲି ଆଣି ଦେଇଛନ୍। ତୁ ଏଟା ତ କାହିଁ ଚଲି ପାରୁନୁ?
ଚାଲିପାରିବିନି ପଦାର।
ଏ ପଦାର ଶିଖିବୁ।
ପଦାର।
ଭଲ କି ଚଲା ଟିକେ ଦେଖେ, ଭଲ କି ଚଲା। ବାସ୍, ଏଇ ତ ଚଲା ଶିଖିଗଲୁନି।
ଏଟା
ଏଟା ନୁହେଁ, ଆଉ ତୋତେ ଚଲିତେ ହେବନି। ହଉ, ଆଜି କେତେ ଜଣକୁ ଖାଇତେ ଆଇବେ?
12 15।
12 15। ଏଟା କିଛି ଆଜି ୟାର ଜନ୍ମଦିନ। ଏଠି ଭାତ ରାନ୍ଧା ସରିଗଲାଣି, ଏବେ ତରକାରୀ ରାନ୍ଧା ହବ। ଏବେ ତରକାରୀ ରାନ୍ଧା ଚାଲିଛି। ମୋ ବାପାର ମୋ ମାର ଦାୟିତ୍ୱ ହେଉଛି ତରକାରୀ ରାନ୍ଧିବା। ରାନ୍ଧ ତରକାରୀଟା ଚିକେନ ପାଇଁ ରେଡ଼ି ହେଉଛି। ହଉ, ତୁମେ କିଛି କୁହ, ତୁମର ଛୁଆ ଜନ୍ମଦିନ ଆଜି।
ଆଜି ମୁଁ ବହୁତ ଖୁସି ଅଛି।
ଖୁସି ଅଛି। ସାଇକେଲ ରଖିଦେ ରଖିଦେ ରଖିଦେ, ତୁ ତ ଚଲା ଜାଣୁନୁ, ରଖିଦେ।
ବନ୍ଧୁ ସେମାନେ ଆଉ କିଛି ସମୟ ପରେ ଆସିବେ।
ଆସିବେ। ହଉ ହଉ, ରାନ୍ଧିଦେ, ରାନ୍ଧି ପକା। କେତେ କିଲୋ କୁକୁଡ଼ା ହେଇଛି? 12 କିଲୋ,
13 କିଲୋ।
13 କିଲୋ। ତୁ ଆଜି କେତେ ଖାବୁ? ଆଉ ତ ନାଟୁ ଜେଜେ କେତେ ଆଣି କିସ ଆଣି ଦେଇଛନ୍?
7।
ଏଁ, ସାର୍ଟ ଆଣି ଦେଇଛନ୍।
7।
ନୂଆ ଡ୍ରେସ୍ ପିନ୍ଧିବୁ କେତେବେଳକୁ?
ରାତିରେ।
ରାତି କି ବେ? କେକ୍ ଖରା ବେଳକୁ କାଟା, ଖରା ବେଳେ କାଟା ହବ କହୁଛି, ରାତି ବେଳକୁ କାଟିବ।
ରାତି
ଲୋକ ଏବେ ଆଇବ ଖାଇତେ। ଇଏ ଜାଣିନି, ଆକୁ ଠକି ଦେଇଛି କିଏ? ଛି।
ମାରିକି ଭଟରାଇବୁ।
ହଁ ହଁ, ଖାଲି ତ ମାରିଦେବୁ।
ନା, ଏବେ ରାନ୍ଧା ହଉଛି, ରାନ୍ଧା ଚାଲୁ। ଭିଡ଼ିଓ କରୁ କରୁ ଗୁଡ଼ ବି ଛିଡ଼ି ଯାଇଛି। କ'ଣ କରିବା? ଦେଖ, ତୋହରି ପାଇଁ ଗୁଡ଼ଟା ଛିଡ଼ିଗଲା।
ତୁ ସେଠିକି ଚାଲିଗଲୁ କେନ? ଏଇ ବାଡ଼କୁ ଚାଲ, ଭିଡ଼ିଓ କରିବା ହବ, ଚାଲ। ସେ ବାଡ଼କୁ ଚାଲ।
ଏଠି ଚାଲେ ଚାଲେ
ଏ ଚାଲ, ତୋତେ ଯାହା ପଚାରିବେ କହିଦେ, କହିଦେ।
ଚାଲେ।
ଲୋକ ଦେଖିବେ ନା ଆଉ।
କିସ କିସ?
ଖରାର କହିପାରିବୁନି କି ଛାଇର କହିପାରିବୁନି।
ତୁ ଖରାର କହିପାରିବୁନି, ତୁ ଛାଇର କହିବୁ। ତୁ ସକାଳୁ କିସ ଖାଇଲୁନି? ଏ ହେ, ତୁ ମନ୍ଦିର ଯାଇଥିଲୁ? କାଲି ଯାଇଥିଲୁ, ଆଜି ଯାଇନୁ? ଆଜି ତୋ ଜନ୍ମଦିନ, ଆଜି ଯାଇନୁ?
ବେ ଛୁଆ କାଇଁ? ମୋ ଛୁଆ କାଇଁ?
ଯାଇଥିଲୁ ନା? ହଉ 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 ହଉ।
ମା, ତା କୋଉଠୁ ତାକୁ ଶୋଇ ଦେଇଛନ୍ତି ଯାହା।
ତକିଆ ଦିଅ, କାହାକୁ ତକିଆ ଦେଇଦିଅ। ହେ, ସେଟା ନଙ୍ଗୁଳି ହେଇଛି, ତା ଫଟୋ ଦେଖିବି, ଭିଡ଼ିଓ ଡିଲିଟ୍ ହେଇଯିବ। ଏଠି ତ ମାଂସ ରାନ୍ଧା ଚାଲିଛି, ଏଠି ପାମ୍ପଡ଼ ଏବେ ରାନ୍ଧା ହବ। ପାମ୍ପଡ଼ ରାନ୍ଧା ହବ ନୁହେଁ, ପାମ୍ପଡ଼ ଛାଙ୍କା ହବ। ପାମ୍ପଡ଼ ଛାଙ୍କା ହବ ନା?
ହଁ।
ଏଟା ଚାଇନା ପାମ୍ପଡ଼ ନା?
ଚାଇନା ପାମ୍ପଡ଼।
ଚାଇନା ପାମ୍ପଡ଼। ତେଲ ଗରମ ହେଇଗଲାଣି, ଏବେ ଆଉ ଟିକେ ଗଲେ ପାମ୍ପଡ଼ଟା ଛଡ଼ା ହବ। ଆଉ
ଦେଖେ। ହେଇ ହେଇ।
ଏବେ ତେଲ ଗରମ ହେଇଗଲାଣି, ପାମ୍ପଡ଼ଟି ଛାଙ୍କା ହବ। ହା ହା, ଇଏ ପ୍ରଥମ ପାମ୍ପଡ଼ ମୁଁ ବହନି କରିବି। ହେଇସାରିଲା ପରେ ଯାଇକି ମୁଁ ଖାଇବି। ଏଇଟା ମାନେ ପ୍ରଥମ ହେଲା, ମୁଁ ଖାଇବି। ଏବେ ଆଉ ଗୋଟେ ଦିଅ। ବାସ୍, ଚାଇନା ପାମ୍ପଡ଼ ଖାଲି ଛୋଟରୁ ବଡ଼ ହେଇଯାଉଛି ସାଙ୍ଗେ ସାଙ୍ଗେ। ତାପରେ ଏଠି ୟା ତଳେ ଏଠି କ୍ଷୀରି ବି ମଧ୍ୟ ହେଇଛି, ଆପଣମାନଙ୍କୁ ଦେଖେଇବି। ଏଠି କ୍ଷୀରି ମଧ୍ୟ ହେଇସାରିଛି। ତାପରେ ଏଇଠି ମାଛ ତରକାରୀ ମଧ୍ୟ ଇଏ ହେଇବେ, ଏଇଟା ମାଂସ। ତାପରେ ମାଛର ତିନି ପ୍ରକାର ଆଇଟମ୍ ମଧ୍ୟ ହେଇସାରିଛି। ତାପରେ ଏଠି ପାଖରେ ଚାଟଣୀ ମଧ୍ୟ ହେଇସାରିଲାଣି। ଖାଲି ବାକି ଯାହା ରହିଛି ମାଂସ, ଆଉ କିଛି ନୁହଁ। ସେଇଟା ହେଇସାରିଲେ ସବୁ ହେଇଯିବ। ଆଉ ଚାଲନ୍ତୁ ଟିକେ ମାଂସ ପାଖକୁ ଯିବା, କେତେ ବାଟ କ'ଣ ଗଲା। ହେଇନି, ମସଲା କଷା ହେଉଛି, ମାଂସ ଢାଳା ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଖାଇବାରେ ବ୍ୟସ୍ତ, ତୁ ଖାଇଛୁ, ତୁ ଖାଇଛୁ ଆଜ୍ଞା। ଏବେ ପାମ୍ପଡ଼ ମୁଁ ଛାଙ୍କିବି। ଭାଉଜ ମୋତେ ଦାୟିତ୍ୱ ଦେଇଗଲେ ଯେ ପାମ୍ପଡ଼ ଏବେ ମୁଁ ଛାଙ୍କିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ପାମ୍ପଡ଼ଟି ଛାଙ୍କୁଛି। ଇଏ ନେଲି ପାମ୍ପଡ଼, ଇଏ ଛାଡ଼ିଦେଲି, ବାସ୍ ଇଏ ହେଇଗଲା। ଭାଇ, ଇଏ କ'ଣ ବି ତେଲ ବାହାରୁଛି ଖାଲି। ହଉ, ସେ ଦେଖିବା। ଇଏ ପାମ୍ପଡ଼ ହେଇଗଲା, ଆଉ ଗୋଟେ ଛାଡ଼ିକି ଦେଖିବା କେମିତି ପାମ୍ପଡ଼ଟି ମୁଁ କରିପାରୁଛି ନା ନାହିଁ, ଦେଖାଯାଉ। ସାଙ୍ଗମାନେ, ତୁମେମାନେ ଦେଖି କହିବନି ଯେ ଫିଷ୍ଟ ହେଲେ ତୁ ପାମ୍ପଡ଼ ଛାଙ୍କିବା ପାଇଁ ଆସିବୁ, ସିଏ ହେଇପାରିବନି। ମୁଁ ଖାଲି ଯିବି, ଖାଇବି, ଆସିବି, ହେଲା। ବାସ୍। ବାପା, ତେଲ ଯଦି ଠିକିରିବ ଅବସ୍ଥା ଖରାପ। ଯଦି ତେଲ ଯଦି ଠିକିରିଯିବ ଟିକେ, ତାହେଲେ ଅବସ୍ଥା ପୁରା ଖରାପ ହେଇଯିବ। ଚାଲନ୍ତୁ ଆଉ ଗୋଟେ ମାନେ ଦେଇକି ଦେଖିବି।
ଗ୍ଲୁକୋଜ ଆଣିଦିଅ।
ହେଁ, ଗ୍ଲୁକୋଜ୍ କାହାକୁ, ମାମା ପାଇଁ ନା ତୁମ ପାଇଁ?
ଗ୍ଲୁକୋଜ ଆଣିଦିଅ। ମା ପାଇଁ।
ଓକେ ଓକେ।
ମା
ଏବେ ମାଂସ ତରକାରୀ ମାନେ ହେଇଗଲାଣି। ମୁଁ ଟିକେ ଅଲଗା ଆଡ଼କୁ ଯାଇଥିଲି, ମାନେ ସିଏ ମାଂସ ପକେଇକି ପୁରା ରାନ୍ଧା ମାନେ ସରୁ ସରୁ ଆସିଲାଣି, ହେଇଛି। ଏବେ ମାନେ ଯାହାର ଜନ୍ମଦିନ ତାଙ୍କ ଜେଜେମା ରାନ୍ଧୁଛନ୍ତି। ଏଇଟା ଦେଖନ୍ତୁ, ମାଂସ ଅଳ୍ପ ସମୟ ଲାଗିବ। ବର୍ଷା ବି ଧୀରେ ଧୀରେ ପଡ଼ୁଛି। ଆଉ ଦେଖନ୍ତୁ ଚୁଇଁ। ତୁ ଖାଇଛୁ? ଖାଇଛୁ? ଖାଇଛୁ?
କିଛି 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 କିଛି।
ଆୟ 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 ଆୟ, ଭାତ ଖାଇ କିଛି ଖାଇ। ଆଉ ତା ଜନ୍ମଦିନ ସିଏ ସବୁବେଳେ ମୋବାଇଲ, ସବୁବେଳେ ପାଠ ନା ଗନ୍ଧ ନାହିଁ, ଖାଲି ଖାବ, ମୋବାଇଲ ଦେଖିବ, ଶୋଇବ। ଖାଲି ଜେଜେ ଏଟା ଆଣିଦିଅ, ସେଟା ଆଣିଦିଅ। ଆମର ଏଇ ଛୁଆଟା ଭଲ, ଏଇ ଛୁଆଟା ବଢ଼ିଆ ଛୁଆ, ସଲିଡ୍। ହେଁ ହେଁ, କିଛି হবে, କିଛି হবে। ହଉ ଦେଖି କେତେବେଳକୁ ରାନ୍ଧା ସରିବ? ହେଇଯିବ। ହଉ, ଏବେ ହଉଛି ବର୍ଥଡେ ଗାର୍ଲ ହଉଛି ମାନେ ସଜବାଜ ହେଇସାରିଲେଣି। ଏଟା ସଜେଇଦେଲା କିଏ? ତମା ଏ ଲିପଷ୍ଟିକ ଦର କରିଦେଇଛୁ।
ଉଠାନି।
ତୁ ସଜ ହେଇସାରିଲୁନି? ହଁ, ତୋର କେକ୍ ସନ୍ଧ୍ୟାବେଳକୁ କାଟା ହବ ଯେ, କାଟା ହବ କେକ୍ ସନ୍ଧ୍ୟାବେଳକୁ କାଟା ହବ। ଏ ମିନି ଆସିଗଲାନି ତ। ଆ ଜୁହାର ଏ ମାଗ, ଏ ଚା ସୂର୍ଯ୍ୟ କେ ବାଡ଼େ ଉଦୟ ହେଇଯିବେ ଜୀବନରେ। ମତେ ତ ଜୁହାର ହଉନୁ କାଇଁ? ଜୁହାର ହଉନୁ ନା? ନା ନା ନା, ମୋର ହେଇତେ ଥାଉ।
ଇଏ କରୁଛି।
ନା ନା, ଜମା ଜୁହାର ହେଇତେ ହଉନି। ତୁ ଏକଲା ହେଇଛୁ, ତୁ ଏକଲା ହେଇଛୁ। ବାବା, ତମ ଇଂଲିଶ।
ଛାଡୁଛୁ, ଦେଖୁଛୁ ତା ଭିଡିଓଟା।
ତାପରେ ହେଇଗଲାଣି, ଚିକେନ ହବାକୁ ଆସିଲାଣି, ଆଉ ଅଳ୍ପ ରାନ୍ଧୁଣି ଏଇଠି, ଆଉ ଅଳ୍ପ ସମୟ ଲାଗେ, ତାପରେ ଲୋକମାନେ ଆସିଯିବେ। କାହିଁକି ତାଙ୍କର ନା ନା କିସ କହିବି ବେ ତାର ବେ ଜନ୍ମଦିନ ଯାହାର ତାର ସିଷ୍ଟ ଏ ବେ ତୁମର ବେକାର କରିଦେବ, ଜାଣିପାରୁନ। ଆଉ ଇଏ ମାମା, ବଡ଼ ବୋଉ, ବଡ଼ ବୋଉ, ଘର ବଡ଼ ବୋଉ, ଭଲକି ଭଲକି ରାନ୍ଧ, ମାଂସ ଯଦି ଟେଷ୍ଟ ନବ ଲସ୍। ଭିଡ଼ିଓ କରୁଛି। ବର୍ଷା ଆସିଗଲା, ଜଲ୍ଦି ଉଠାଅ, ଜଲ୍ଦି ଉଠାଅ। ରାନ୍ଧିବା ସମୟରେ ବର୍ଷା ଆସିଗଲା, ଆଉ ଟିକେ ରାନ୍ଧିବା ବାକି ଥିଲା। ଉଠା, ତୋର ଦି ଜଣ ଉଠୁନା।
ହବନି, ହବନି।
ତା ଡାଙ୍ଗ ନାଇଁ, କିରକମ ଉଠିବ? ତାପରେ
ଲଗି ଆଣିବ।
ଏଟା ଓହ୍ଲି ଦିଅ।
ସେଟା ଉଠି ଥାଉ, ଯିଏ ଉଠିଦବ।
ହଁ।
ଯେତେବେଳେ ଅରୁଆ ହବ କହିବ।
ହଁ, ଉଠାଅ, ଧର।
ଚାଲ, ଉଠିନି ଯାଅ।
ଟିକେ ଟିକେ ରଖି ରଖି ଯାଅ। ନା ନା, କିଛି ହବନି।
ବା ସେଇଠି ବସିଦିଅ, ଦେନ୍ ତାର ଯେତେ ମେଘ ଆସ ଟେନସନ୍ ନାହିଁ।
I ୟାଙ୍କୁ ଛାଡ଼ିଦିଅ, ସିଧା କରିଦେବେ, ସିଧା କରିଦିଅ।
ମୁଁ ଏବେ ଆସି ପହଞ୍ଚିଗଲି ମାମାର ଘରେ। ବଡ଼ ବୋଉ, ବଡ଼ ବୋଉ, ତମେ ବାଢ଼ୁଛ? ବାଢ଼ି ପକାଅ, ବାଢ଼ି ପକାଅ। କେତେ ଜଣ ଖାଇସାରିଲେଣି? ଆହୁରି କେତେ ହବ କୁହ ଦେଖି।
କହିପାରିବି।
କହିପାରିବି। ଖିଆଦିଆ ଚାଲିଛି। ବଡ଼ ବୋଉ ଏଠି ମାଂସ ବାଢ଼ୁଛନ୍। ଟିକେ ଆଇତେ ଟିକେ ଲେଟ୍ ହେଇଗଲା, ସମସ୍ତେ ଖାଇତେ ବସିଗଲେନି, ଆମର ଖାଇତେ ଟିକେ ଲେଟ୍ ହବ। ଆଉ ଏ ଚିଣ୍ଟୁଆ, ଚିଣ୍ଟୁଆ ଖାଇସାରିଲୁନି? ତୁ ଆଗେ ଖାଇସାରିଲୁନି? ଫାଇନାଲି ସମସ୍ତେ ଖାଇକି ଯିଏ ଯାହା ଘରକୁ ଗଲେଣି। ଶେଷରେ ସବୁ ଚାରି ଯା, ମୁଁ ମାନେ ମୁଁ ଟିକେ ରହିଛି ଭିଡ଼ିଓ କରିବା ଚକ୍କର। ଦେଇ ଖାଇସାରିଲେଣି ସବୁ?
ହଁ।
ମିନି ପେଟେ ଖାଇଛୁ ତ? ଯେରକମ ପେଟରେ ତାର ଜାଗା ନ ରୁହେ। ହଁ, ଆଉ ଏବାର ମୋ ଗୀତା ମାମା, ମୋ ମା, ମୋ ଦାଦା ତାର ଆଗରୁ ଖାଇଦେଇଛି ମୋତେ ଚାହିଁ ଚାହିଁ। ମୁଁ ଭିଡ଼ିଓ କରିବା ଚକ୍କରରେ ଟିକେ ଲାଷ୍ଟକୁ ଆଉ ମୁଁ ଭୁଜା ଖାଉଛି ଆଜି। ଭାତ ତାର ପୁଷିଲାନି ମୋର କେନେ କେଜାଣି, ମୁଁ ଜାଣେନି।
ନା।
ହଉ, ଖାଇଦିଅ।
ଆମର ମୁଢି ଆଉ ମାଂସ ଭୁଜା।
ଆଉ ତୁ ଏରକ ଚାହିଁଛୁ ନା? କାହାରି କଥା ପକେଇବିନି ମୁଁ।
ମୋ ପେଶୀ ଆସିନି।
ହଉ।
ଦୁଃଖିତ ଆମେ।
ହଁ, ହଉ।
ବହୁତ ମିସ୍ କରୁଛୁ।
ସେ କେ ପେଶି?
ମୋ ସାନ ପେଶୀ।
ଓହୋ, ଜିତା। ହଁ, ଓ ବଡ଼ ପେଶିକି ମିସ୍ କରୁଛୁ।
ବଡ ପେଶୀ ତାଙ୍କ ବିଲରୁ ଆଉଛି।
ବିଲରୁ ଆଉଛି। ହଉ।
ପେସା ବ୍ୟସ୍ତ ଅଛନ୍ତି, ସେଇପାଇଁ ସେ ଆସିପାରିଲେନି।
ଓହୋ, ହଉ ହଉ, ଠିକ୍ ଅଛି। ଆଉ ଆପଣ ଆଉ କିଛି କହିବେ ରାକ୍ଷୀ ପୂର୍ଣ୍ଣିମାର?
ଭଉଣୀ, ମୋ ଭାଇ ସବୁ ବାହାରେ ଅଛନ୍ତି।
ହଉ।
ସେମାନଙ୍କୁ ବି ବହୁତ ମିସ୍ କରୁଛେ।
ହଉ।
ଆଉ ଭାଉଜ ବି ଜଣେ ଅଛନ୍ତି କଟକରେ।
ହୁଁ।
ଆମ ଝିଆରୀ।
ହଉ।
ଝିଆରୀ ତିନି ଜଣ।
ତୋର ଯେ ସକାଳ ପୁରା ଆସି ଖଟୁଛ, ଯେ ଖାଇବା ଠିକ୍ ଖାଇଛ ନା ଖାଇନ?
ଆମର ଭାତ ମାଂସ ଖାଉଛେ, ଠିକରେ ଖାଇଛେ।
ବାସ୍।
ପେଟ ଭରିଛି ଆମର।
ହଉ, ଆଜିକା
ମୋ କାକା ଜଣେ କୀର୍ତ୍ତନ
ଏବେ ଖିଆ ସରିଲା। ଖିଆ ସରିଲା ପରେ ଏବେ ସଫା କାମ ଚାଲିଛି। ସଫା କରିବା, ସଫା କରିବା। ହଁ, କି ଥଣ୍ଡା ଖାଉଛି ଦେଖ, ଥଣ୍ଡା ଖାଉଛି ମାମା, ଥଣ୍ଡା ଖାଉଛି। ସମସ୍ତେ ଯିଏ ଯାର କାମରେ ଲାଗି ପଡ଼ିଛନ୍। ବାସ୍, ସଫା କର, ସଫା କର। ଖାଇଛ, ପେଟ ପୁରା ତୁମର ପୁରା ଉଞ୍ଚା ଅଛି। ଇଏ ହେଉଛି ଘରର ଝିଅ, ବଡ଼ ଝିଅ। ହଁ, ମାନେ ଯାହାର ଜନ୍ମଦିନ ତାର କିସ ବେ? ବଡ଼ ପେଶୀ, ବଡ଼ ପିସି। ଆଉ ଥରେ ଭଲ କି ଝାଟ। ଏବେ ସମସ୍ତେ ଲାଗି ପଡ଼ିଛନ୍ ସଫା କାର୍ଯ୍ୟରେ। ଏ ମୋ ମାତାଟା ଜୁସ୍ ଖାଉଛି ତାର। ଝିଅ ସଫା କାର୍ଯ୍ୟ ଚାଲିଛି, ମାନେ ବର୍ଥଡେ ଗାର୍ଲ ମା। ଚାଲ ଚାଲ, ଭଲ କି ସଫା କର। ସଫା କାର୍ଯ୍ୟ ସରିଗଲା। ଏବେ ଟିକେ ବସିକି ଟିକେ କଥାବାର୍ତ୍ତା ହବା। ଭଲ କି ସଫା କର, ଭଲ କି ସଫା କର। ମତେ ଗୋଟେ କଥା କୁହ, ଏଇ ଗୋଟେ ଇଏ ଗୋଟେ ରୋଗୀ ମତେ ଜଣା ପଡୁଛି ତୁମକୁ ଦେଖିଲା ବେଳକୁ, ମାନେ ଅପରେସନ ହେଇକି ଆଇଛି ଭୁବନେଶ୍ୱରରୁ, କେମୋ ନଉଛି, ଫେର ସବୁବେଳେ ରେଳର କାମ କରୁଛି ସବୁବେଳେ। ଏଠି ମାନେ ଗୋଟେ ହେଲକମ ନାହିଁ, ସବୁବେଳେ କାମ କରୁଛି ସବୁବେଳେ। ମାନେ ଆମର ଜନ୍ମ ହେଲା କତିରୁ ଆମ ନାଇଁ ଏତେ ବଡ଼ ବାହା ହେଇତେ ପାରିଲେନି, ସବୁବେଳେ କାମ କରୁଛି, କେହି ବେଳେ ନାହିଁ, ସବୁବେଳେ ରେଳର ଚାଲିଛି। ଅପରେସନ ପେଟ ଚିରି ଦିଆହେଇଛି, ଏତେ ବଡ଼ ପେଟ ଚିରା ହେଇଛି, ଫେର କ୍ୟାନ୍ସର ହେଇଛି, ଫେର କେମୋ ଦିଆହେଇଛି, ତାପରେ କି ସବୁବେଳେ କାମ। ଏତେ ଲୋକ ଥାଇ ଥାଇ ସବୁ ଘର ବଇଛନ୍, ସବୁବେଳେ କାମ। ହେ ଦେ କାମ କର।
ପେଟଟା ଦେଖିଦେବି ନାଇଁ?
ନା ନା ବେଟା। ଆଜି ସମସ୍ତେ ଆମେ ଏଠି ଏକା ସହିତ ମାନେ ଏକଜୁଟ ହେଇଥିଲୁ, ମାନେ ଛୁଆର ଜନ୍ମଦିନ ପାଇଁ ସମସ୍ତେ ଆଜି ମାନେ ଗେଟ୍ ଟୁଗେଦର ଗୋଟେ ପାର୍ଟି ଭଳିଆ ହେଇଥିଲା। ଦେଖନ୍ତୁ, ଇଏ ହେଉଛି ବଡ଼ ମାମା, ସବୁଠୁ ବଡ଼। ତାପରେ ଇଏ ମୋ ଜଲିଆ ମାମା, ତାପରେ ଇଏ ମୋ ଗୀତା ମାମା, ଇଏ ହେଉଛି ମୋ ମଦର। ସମସ୍ତେ ହୋଲି ଖାଇଛ ତ? ଖିଆଇଛି। ହଉ, ତୁମ ନାତୁଣୀ ମାନେ କାହାକୁ ସବୁ ଗିଫ୍ଟ ଦେଇଛ? ବାସ୍, ହଉ, ଗିଫ୍ଟ ଦେଇଛ। ସନ୍ଧ୍ୟାବେଳକୁ କେକ୍ କାଟାବ, ସବୁ ଆଇବ। ହଉ ହଉ। ପରେ ସମସ୍ତେ ଖାଇସାରିଲା ପରେ ଏବେ ଆମ କଟି ଛୁଆ ଖାଉଛି। ଖାଇଦେ, ଖାଇଦେ, ଖାଇଦେ। ହଁ, ଖାଇଛି, ପ୍ୟାଣ୍ଟ ପିନ୍ଧି ଖାଇଦେ।
ପାଟିରେ।
ଥରେ ସମସ୍ତେ ଗୋଟେ ଗୋଟେ ମିଠା ଖାଇ ଯିଏ ଯାହା ଘରକୁ ଯିବେ। ଆଜି ପାଇଁ ଏତିକି, ବାଇ ବାଇ କରିଦିଅ। ଆଡୁ ଜୁରି। ଆପଣମାନେ ଦେଖିଲେ ତ, ଦିନ ବେଳେ ଆମେ ସବୁ ଖାଇକି ମାନେ ମଜାମସ୍ତି କରି ଘରକୁ ଗଲୁ। ଏବେ ସନ୍ଧ୍ୟାବେଳେ ମୁଁ ଆସିଛି, ତାର ମାନେ ବର୍ଥଡେ ପାର୍ଟି ସେଲିବ୍ରେସନ୍ ହେବ। ମାନେ ବେଶୀ କେହି ନାହାନ୍ତି, ଏଇଟା ଗୋଟେ ହଠାତ୍ ପ୍ଲାନ୍, କେକ୍ କାଟିବାର କିଛି ପ୍ଲାନ୍ ନଥିଲା। କିନ୍ତୁ ଏବେ ଚାଲନ୍ତୁ ତାର କେକ୍ କାଟିବା ଆମେ। Happy to you, happy birthday to you, happy birthday to you. ଇଏ କାଟି ପାରୁନି ହେ। ନା, ସେ ଫୁଙ୍କିବ, ସେ ଫୁଙ୍କି ପାରିବନି, ଜାଣେନି ଆଉ। ହଁ, ହେଇଛି ହେଇଛି।
ଇଆଡ଼ୁ କିଏ ଗୋଟେ ଫୁଙ୍କି ଦିଅ ଯା।
ଆ ଦେ ଦେ ଦେ, କାଟି ଦେ। ଦେ, ତୁ ଗୋଟେ କାଟି ପାରୁନୁ। ଛାଡ଼ ଛାଡ଼, ମୁଁ ଧନି।
ହେଇଛି ତ।
ମତେ ରଙ୍ଗ କରିବନି।
ନା, ତୁ ଖା।
ନେ ନେ ନେ।
ନେ।
ତ ବାପୁ ଭାଇ।
ହଁ।
ତ କାକାକୁ ଟିକେ ଖୁଆଇଦେ।
ନା ନା, ମୁଁ ଖାଇବିନି, ବାସ୍।
ତ
ଜେଜେମା ଖୁଇଦେ, ଜେଜେମା ଖୁଇଦେ, ଜେଜେମା ଖୁଇଦେ।
ପଟି ଭଉଣୀକି ତ ମାକୁ ଦେ। ଟିକେ ଖୁଆ ଖୁଆ, ସମସ୍ତଙ୍କୁ ଖୁଆ ଦେଖି। ଛୁଆକୁ ଟିକେ ଖୁଆଇଦେ।
ବାସ୍, ତ ମାକୁ ଟିକେ ଖୁଇଦେ, ମାକୁ ଟିକେ ଖୁଇଦେ।
ନାଇଁ, ଖାଲି।
ବାସ୍, ଏଇଠି ବର୍ଥଡେ ସେଲିବ୍ରେସନ ସରିଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।